ସେଟାକୁ ଆମେ ଯେଉଁଟା ଟଙ୍କାଟେ ମିଳିବା କଥା, ସେଟା 100 ଟଙ୍କାରେ ସେ ବିକିବ।
ଆମ ସରକାର ତାଙ୍କୁ କ'ଣ ପାଇଁ ଏତେ ସୁଯୋଗ ଦିଆଯାଉଛି? ସବୁବେଳେ ତାଙ୍କୁ ପୋଷ୍ୟପୁତ୍ର ଭାବରେ ଦେଖୁଛନ୍ତି।
ଆମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ, ପ୍ରଥମରୁ ଆଜି ଯଦି ମୋଦି ସରକାର ଗଭର୍ଣ୍ଣମେଣ୍ଟକୁ ଆସିଛି, ତାହା କେବଳ ଆଦାନୀ ପାଇଁକି।
ଆଦାନୀ ନିଶ୍ଚିନ୍ତ ଭାବେ ଦୋଷୀ, ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆମେ ଦେଖିବା ଯେ ଏବେ ଯୋଉ ଆଦାନୀ ଆମ୍ବାନୀ ବିଜେପିର ଗୋଟେ ହେଇଛନ୍ତି, ମାନେ ସବୁ ଯାହା ବି ଟ୍ରେଣ୍ଡ ହୁଏ, ସେ ଆଦାନୀ ଆମ୍ବାନୀକୁ ସବୁ କିଛି ଦିଆଯାଉଛି।
ପୋଷପୁତ୍ର ହେଇଛନ୍ତି।
ପୋଷପୁତ୍ର ହେଇଛନ୍ତି।
ହଁ।
କେମିତି ଦେଖୁଛନ୍ତି, ଏବେ ଆଦାନୀଙ୍କ ଉପରେ ଗୋଟେ ଆଲିଗେସନ ଆସିଛି ଏବଂ ଆରେଷ୍ଟ ବି ହେଇପାରନ୍ତି ଆଦାନୀ?
ହଁ, ସେଟା ସେ ଠିକ୍ କଥାଟେ। ଆଦାନୀ କେବେ ଆରେଷ୍ଟ ୱାରେଣ୍ଟ ହେଇଛି, ବିଦେଶ ବି ଖୋଜୁଛି ତାକୁ, ସେଇଟା ବି ହେଉଛି। କିନ୍ତୁ ସେ ଭଳିଆ ଗୋଟେ ମୁଦ୍ରା ପଡ଼ି ସାରିଲା ପରେ ବି ଆମର ସରକାର, ବିଜେପି ସରକାରଟା ଚେତନା ବି ନ ପାଇକିରି ଓଡ଼ିଶା ଲେଖାନ୍ ଦୁର୍ବଳ ରାଜ୍ୟକୁ ପଠେଇକିରି ଏଠି ସୋଲାର ପାୱାର ତାଙ୍କର ନେତୃତ୍ୱ, ମାନେ ତାଙ୍କର ମ୍ୟାନେଜମେଣ୍ଟରେ କରିବାକୁ ଯେଉଁ ଦେଉଛନ୍ତି, ଆଉ ଗୋଟେ ଭୁଲ ପଦକ୍ଷେପ ସରକାର ନେଉଛନ୍ତି ବୋଲି ମୁଁ ଆମେ ଅନୁଭବ କରୁଛୁ। ଆର୍ ଯେଉଁଟାକି ଯେଉଁ ରାଜ୍ୟ ଆମର ଭାରତବର୍ଷରେ ଓଡ଼ିଶାର ଯେତିକି ତାର ମାନେ ଅସ୍ତବ୍ୟସ୍ତ କରାଗଲା ବିଦ୍ୟୁତ କ୍ଷେତ୍ରକୁ ନେଇକିରି, ବୋଧେ ଅନ୍ୟ କେନ୍ସି ଛୋଟ ରାଜ୍ୟ ହେଇଥିଲେ ବି ସେଠି ଏତେ ଅସୁବିଧା ନାହିଁ। ଆର୍ ଯଦି ବାଇଚାନ୍ସ ଯଦି ଆଦାନୀକେ ଯଦି ଦିଆଯିବ, ଆଦାନୀକେ ଯଦି ତ ବିଦ୍ୟୁତ କେନ୍ଦ୍ରରେ କିଛି ଗୋଟେ ମାନେ ଇଏ ପାୱାର ସେକ୍ଟର କିଛି ଗୋଟେ ତ ଅନୁସନ୍ଧାନ କରାଗଲା, ତାହେଲେ ଭାବନ୍ତୁ ଓଡ଼ିଶା ସରକାର ଲୋକ ଆର୍ ଜନସାଧାରଣ ଆଉ ମାନେ ବଞ୍ଚିବାକୁ ଆଉ କିଛି ଇଏ ନାହିଁ। ମାନେ ଶକ୍ତି ନଥିଲେ କିଏ ଚଳିବ ନାହିଁ, ଆଜି ଚଳିପାରିବ ନାହିଁ। ଯେମିତିକି ଆଦାନୀ ନେଲେ ସେଟାକୁ ଆମେ ଯେଉଁଟା ଟଙ୍କାଟେ ମିଳିବା କଥା, ସେଟା 100 ଟଙ୍କାରେ ସେ ବିକିବ।
ଓଡ଼ିଶାର ଗନ୍ଧମାର୍ଦ୍ଦନ ବି ହଡପ କରିବାକୁ ବସିଛନ୍ତି ଆଦାନୀ।
ସେ କଥା ଆମେ ବେଶୀ ଆପଣମାନଙ୍କୁ କହିବାକୁ ଆମେ ଚାହୁଁନେ। ଏ ପର୍ଯ୍ୟନ୍ତ ସେଇଟା ଗନ୍ଧମାର୍ଦ୍ଦନ ପର୍ଯ୍ୟନ୍ତ ହେଇନି ବୋଲି କେତେ ଜଣ କହୁଛନ୍ତି, ହେଇଯାଇଛି ବୋଲି କେତେ କହୁଛନ୍ତି। ଆମେ ସେ ଭିତରେ କିଛି ଆମର ଜାନକାରୀ ନାହିଁ। ମାତ୍ର ଆମର ବିଦ୍ୟୁତ କ୍ଷେତ୍ରକୁ ଆଦାନୀ କିମ୍ବା ଆଡ଼ାନୀ ଆସିବା କଥା ନୁହେଁ। ଯଦି ଆସିଲା ବୋଲେ ଜନସାଧାରଣ ତାର ଉଚିତ ଉତ୍ତର ଦେବେ ଆଗାମୀ ଦିନରେ।
ଆଚ୍ଛା, 10 ବର୍ଷ ହେଇଗଲା ଆମର ବିଜେପି ସରକାର, ଆଦାନୀ ଅମ୍ବାନୀକୁ କାହିଁକି ସେମାନେ ପୋଷ୍ୟପୁତ୍ର ଭାବରେ ଦେଖୁଛନ୍ତି? କାରଣ ସବୁ ସୁବିଧା ତାଙ୍କୁ ଦିଆଯାଉଛି। ଆମର ଯେତିକି ଯେଉଁ ଗନ୍ଧମାର୍ଦ୍ଦନ ହଉ କିମ୍ବା ଆମର ଧାମରା ପୋର୍ଟ ହଉ, ତାଙ୍କୁ ସବୁବେଳେ ସୁଯୋଗ ଦିଆଯାଉଛି। ଏମିତିକି ଯେଉଁ ଆମ ପିଲାମାନେ ଯେଉଁ ଚାକିରି କ୍ଷେତ୍ରରେ ସେମାନଙ୍କ ପାଖରୁ ଲାଞ୍ଚ ଦେଇକି ସେମାନେ ହେଉଛି ତାଙ୍କୁ ଚାକିରି ଦିଆଯାଉଛି। ସେମାନେ ସବୁ କ୍ୱାଲିଫିକେସନ୍ ଥାଇକି ବି ତାଙ୍କ ପାଖରୁ ଲାଞ୍ଚ ନିଆଯାଉଛି। କ'ଣ ପାଇଁ ଏ ସରକାର ଏମିତି କ'ଣ ପାଇଁ କରୁଛି? ସେଥିପ୍ରତି କେହି ବି ସରକାର ମାନେ ଆମର ଯେଉଁ ପ୍ରଶାସନ ଧ୍ୟାନ ଦେଉନି ଜମାରୁ।
ସୁପ୍ରିମକୋର୍ଟ ବି ଆଦାନୀଙ୍କୁ ଗୋଟେ ନୋଟିସ୍ ଦେଇଛନ୍ତି, ଯାହାକୁ ସେ ଗିରଫ ବି ହେଇପାରନ୍ତି। କେମିତି ଦେଖୁଛନ୍ତି, ପ୍ରକୃତରେ ଆଦାନୀଙ୍କର କିଛି ଭୁଲ ରହିଛି କି ରହିନି?
ନିଶ୍ଚୟ ରହିଛି। ସିଏ ତାଙ୍କୁ କ'ଣ ପାଇଁ ଏତେ ସୁଯୋଗ ଦିଆଯାଉଛି? ଆମ ସରକାର ତାଙ୍କୁ କ'ଣ ପାଇଁ ଏତେ ସୁଯୋଗ ଦିଆଯାଉଛି? ସବୁବେଳେ ତାଙ୍କୁ ପୋଷ୍ୟପୁତ୍ର ଭାବରେ ଦେଖୁଛନ୍ତି। ସିଏ ଯାହା କହୁଛନ୍ତି ତାଙ୍କ ଅନୁସାରେ ପରିଚାଳନା ହେଉଛନ୍ତି ଆଜ୍ଞା। ଏଇଟା କିନ୍ତୁ ଆମର ଜନସାଧାରଣ ବି ସଚେତନ ହେବା ଦରକାର, ଆଦାନୀ ତା ବିପକ୍ଷରେ ଯିବା ଦରକାର। ଆମର କ୍ୱାଲିଫିକେସନ୍ ଥାଇକି ବି ସେମାନେ ଲାଞ୍ଚ ଦେଇକି ଚାକିରି କରୁଛନ୍ତି।
ସମ୍ବିଧାନ ଦିବସ କେମିତି ଦେଖୁଛନ୍ତି ସମ୍ବିଧାନ ଦିବସକୁ, ଏବଂ ସମ୍ବିଧାନ ଦିବସରେ ଯେଉଁପରି ବିଜେପି ସରକାର ଆସିବା ପରେ ଗୋଟେ ଆଦାନୀ ଓ ଆମ୍ବାନୀକୁ ପୋଷ୍ୟପୁତ୍ର ଭାବେ ଦେଖୁଛନ୍ତି, ସେପଟେ ଆଦାନୀଙ୍କ ଉପରେ ଆମେରିକାର ହାଇକୋର୍ଟ ଗୋଟେ ଅର୍ଡର ଦେଇଛି, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ରୂପେ ଆପଣ ଯାହା ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୋଦି ସରକାର ଗଭର୍ଣ୍ଣମେଣ୍ଟ ଅଛି, ତା ନିଶ୍ଚିତ ରୂପେ କିଛି ପୁଞ୍ଜିପତିମାନଙ୍କୁ ନେଇକି ବିଶେଷ କରିକି ସେ ସରକାର ଗଠନ କରୁଛି। ତା ଭିତରୁ ଆମର କୁହନ୍ତୁ ଆମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ, ପ୍ରଥମରୁ ଆଜି ଯଦି ମୋଦି ସରକାର ଗଭର୍ଣ୍ଣମେଣ୍ଟକୁ ଆସିଛି, ତାହା କେବଳ ଆଦାନୀ ପାଇଁକି। କାରଣ 2014 ନିର୍ବାଚନ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଆଦାନୀ ଏୟାରକ୍ରାଫ୍ଟରେ ଆଦାନୀ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ମୋଦିକି ନିର୍ବାଚନ ପ୍ରଚାର କରିଥିଲା। ତେଣୁ ଯେହେତୁ ଆଦାନୀ ମାନେ ପଇସା ପତ୍ର ଦେଇକି ଆପଣ ମୋଦିକି ଆଜି ସରକାରକୁ ଆଣିଛି, ତେଣୁ ବର୍ତ୍ତମାନ ମୋଦି ସରକାର ମଧ୍ୟ ଦାୟିତ୍ୱ ହୋଇଯାଉଛି। ସେ ମଧ୍ୟ ଆଦାନୀକି ଯେଉଁଭଳି ଭାବରେ ଲିପ୍ତ ଅଛି, କୌଣସି ଜାଗାରେ ପ୍ରୋଜେକ୍ଟ ପାଇବା ପାଇଁ ହେଉ, କୌଣସି ଜାଗାରେ ଠିକା ସଂସ୍ଥା ପାଇବା ପାଇଁ ହେଉ, କେମିତି ଉତ୍କୋଚ ଦେଇକି ଲାଞ୍ଚ ଦେଇକିରି କେମିତି ତାର ଠିକା ସଂସ୍ଥା ବା କାମ ହାତେଇବା, ପ୍ରକଳ୍ପ ହାତେଇବା, ତାହା ପ୍ରମାଣିତ ହୋଇଯାଇଛି। ଯାହାକୁ ଆପଣମାନେ କହୁଛନ୍ତି ବା ଆମେ କହୁଛୁ ଯେ ଆମେରିକାର ଏକ କୋର୍ଟ ତାଙ୍କୁ ଆରେଷ୍ଟ ୱାରେଣ୍ଟ ଦେଇଛି। ତେଣୁ ନିଶ୍ଚିତ ରୂପେ ସେ ଆରେଷ୍ଟ ହେବା କଥା ନିହାତି ରୂପେ। କାରଣ ଭାରତବର୍ଷରେ ଆଜି ଯଦି ଦେଖିଥିବେ, ଯଦି ଭାରତବର୍ଷରେ ସେ ସମୃଦ୍ଧ ହେଇପାରୁଛି, ତାହା କେବଳ ଭାରତୀୟ ସମ୍ବିଧାନ ପାଇକି। କିନ୍ତୁ ଏ ମୋଦି ସରକାର ଏ ସମ୍ବିଧାନକୁ ପରିବର୍ତ୍ତନ କରି ଗୋଟେ ମନୁସ୍ମୃତି ବା ମନୁବାଦ କରିବା ପାଇଁ ବ୍ୟବସ୍ଥା ଚଲେଇଛି। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ।
ଓଡ଼ିଶାରେ ବି ଗନ୍ଧମାର୍ଦ୍ଦନ ଯେଉଁମାନେ ମାନେ ଯୋଉ ଜଙ୍ଗଲ ଜମି ବି ହଡପ କରିବା ପାଇଁ ବସିଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଏହା ତ ଗୋଟେ ବର୍ତ୍ତମାନ ଯେଉଁ କହୁଥିଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଗଲେ ଓଡ଼ିଶାର ବହୁତ ବିକାଶ ହେବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାର ଜଳ ଜମି ଜଙ୍ଗଲ ତାକୁ ଆଦାନୀ ଧୀରେ ଧୀରେ କିଣିବାକୁ ଆରମ୍ଭ କରୁଛି। ଆପଣ କହୁଥିଲେ ଗନ୍ଧମାର୍ଦ୍ଦନ ପର୍ବତ, ତା ପାଖାପାଖି ଯେତେକ ଜମି ଅଛି ତାକୁ କିଣିଛି। ଏମିତି ଧୀରେ ଧୀରେ ଭାବରେ ସେ ଅଛି ଓଡ଼ିଶାକୁ ଜମି ଜଳ ଜମିନ ସବୁ କିଣି ସାରିଲା ପରେ ତାପରେ ଏଠି ସେ ଲୋକମାନଙ୍କୁ ଗୁଲାମ କରିବା ପାଇଁ ତାର ଗୋଟେ।
ବ୍ୟବସ୍ଥା ତିଆରି କରୁ। ତେଣୁ ନିଶ୍ଚିତ ରୂପେ ଆମେ ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମୋଦି ସରକାର ଆଦାନୀ ଅମ୍ବାନୀ ଯେଉଁଭଳି ପୁଞ୍ଜିପତି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି, ତାକୁ ଘୋର ଭାବରେ ବିରୋଧ କରିବା ପାଇଁକି ଆଜି ଏହି ସମ୍ବିଧାନ ଦିବସରେ ଆମେ ଲୋକମାନଙ୍କୁ ଆହ୍ୱାନ ଦେଉଛୁ।
ଆଦାନୀ ନିଶ୍ଚିନ୍ତ ଭାବେ ଦୋଷୀ, ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଆଦାନୀ ବର୍ତ୍ତମାନ ସରକାର ତାଙ୍କ ହାତକୁ ସବୁ ରକମ ସଂସ୍ଥାକୁ ସେ ଟେକି ଦେଇଛନ୍ତି। ଆଦାନୀ ଯେଉଁ ଆମେରିକାରେ ଯେଉଁ ଇଏକୁ ତାର ସେଠି କଟକଣା ନା ଯେଉଁ ଲିଙ୍କ ରଖିକି ଆଜି ଓଡ଼ିଶା ପର୍ଯ୍ୟନ୍ତ ତାର ଚେର ମଡ଼ା ହେଇଛି, ସେଥିରେ ମଧ୍ୟ ସେ ଆମେ ସାବ୍ୟସ୍ତ କରୁଛୁ, ଆମେ ଚିନ୍ତା କରୁଛୁ ନିଶ୍ଚିନ୍ତ ସେ ଦୋଷୀ, ସେଥିରେ କୌଣସି ସେଥିରେ ନିଃସନ୍ଦେହ ନାହିଁ।
ଅଫିସର ମାନେ ଲାଞ୍ଚ ନେଇ କାମ କରୁଥିଲେ ଆଦାନୀଙ୍କ ସମୟରେ ଅଫିସର।
ଏଇଟା ନିଶ୍ଚିନ୍ତ, ନିଶ୍ଚିନ୍ତ। ସେତେବେଳେ ଅଫିସର ରାଜ ଥିଲା, ଅଫିସର ମାନେ ଆଦାନୀ ସହିତ ସମ୍ପର୍କିତ ରହିକି ଏବଂ ସେଥିରେ ସରକାର ମଧ୍ୟ ମଧୁଚନ୍ଦ୍ରିକା ଥିଲା, ସେଥିରେ ମଧ୍ୟ କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଏବେର ବିଜେଡ଼ି ବିଜେପି ସରକାର ଏଇଟା ତାର ତଦାରଖ କରୁଛି, ହୁଏତ ଫଳ କ'ଣ ହେବ ଆଗକୁ।
ଦୁର୍ନୀତି ଓଡ଼ିଶାରେ ହେଉଥିଲା, ସେତେବେଳେ ବିଜେଡି ସରକାର ଥିଲା। ବିଜେଡି ସରକାର ଦୁର୍ନୀତି କରିଥିଲେ ନା କେନ୍ଦ୍ର ସରକାରଙ୍କ ମୁଣ୍ଡରେ ଦୋଷ ଲଗାଯିବ?
ନା, ବିଜେଡ଼ି ଏଠି ମାନେ ଇଏ କରୁଥିଲା, ସମ୍ପୂର୍ଣ୍ଣ ବିଜେଡ଼ି ଏଠିରେ ଇଏ କରୁଥିଲା। ସେଠି ବଡ଼ ଭାଇ କହିକି ଏଠି ସେ ଶୋଷଣ କରୁଥିଲା, ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲା। ହଁ, ମୋଦିକି ବଡ଼ ଭାଇ କହି ଏଠି ଶୋଷଣ କରୁଥିଲେ ବୋଲିକି ଏଠି ନିଶ୍ଚିତ ଭାବେ ଏଠି ହଜାର ହଜାର କୋଟି ଟଙ୍କାର ସବୁ ହଡ଼ପ କରାହେଇଛି। ଜନ ଆପଣ ଯାହା ଆଦିବାସୀ ଜଙ୍ଗଲ ଆଜି ସୁରକ୍ଷା ନାହିଁ, ସେଠି ଅନ୍ୟମାନଙ୍କୁ ଖଣି ଖାଦନକୁ ବିକ୍ରି କରି ଦିଆଯାଇଛି, କୋଟି କୋଟି ଟଙ୍କା ହଡ଼ପ କରାହେଇଛି ନିଶ୍ଚିନ୍ତ ଭାବେ।
ସାର୍, ଆଉ ଗୋଟେ ଦେଖିବା ଯେ ଯେଉଁ ଆଦାନୀ ତାଙ୍କୁ ସବୁ ଆଦାନୀ କୁହନ୍ତୁ, ଆମ୍ବାନୀ କୁହନ୍ତୁ, ଏମାନଙ୍କୁ ସବୁବେଳେ ମୋଦି ସରକାର ଆଗରେ ପ୍ରାୟୋରିଟି ଦିଅନ୍ତି। ଯାହା ବି ବିକ୍ରି ହେବା କଥା ଆଦାନୀ ଆମ୍ବାନୀଙ୍କୁ ବିକ୍ରି ହେବ। ଭୁବନେଶ୍ୱର ଏୟାରପୋର୍ଟ କଥା ଉଠୁଥିଲା ମଝିରେ, ଆଉ ଅନ୍ୟ ସମସ୍ତ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ଆସିବା ପରେ ସବୁକିଛି ଆଦାନୀ ଆମ୍ବାନୀଙ୍କ ହାତକୁ ଯାଉଛି। କେମିତି ଦେଖୁଛନ୍ତି?
ମୋଦି ବଡ଼ ଭାଇ ମୋଦିର ନାଁ ନେଇ ଓଡ଼ିଶାରେ ନବୀନ ପଟ୍ଟନାୟକ କିମ୍ବା ଅଣ ଓଡ଼ିଆ ମାନେ ଓଡ଼ିଶାକୁ ବହୁତ ଲୁଟ୍ କରିଛନ୍ତି। ଯେଉଁ ପାଣ୍ଡିଆନ ଶାସନ କାଳରେ ପାଣ୍ଡିଆନକୁ ଆଣିକି ଆମ ରାଜ୍ୟରେ ମୁଖ୍ୟ ଦାୟିତ୍ୱ ଦେଇ ଓଡ଼ିଶାକୁ ଯେଉଁ ଆମର ହଜାର ହଜାର କୋଟି ଟଙ୍କାର ଖଣି ଖାଦାନ ଲୁଟ୍ କରିବା, ଜଙ୍ଗଲ ଜମି ବିଭିନ୍ନ ସରକାରୀ ଅଫିସରମାନଙ୍କରୁ ଚାନ୍ଦା ଆଦାୟ କରିବା, ସବୁ ଯେତେ ସରକାରୀ ଅଫିସର ସବୁ ପାଣ୍ଡିଆନର ବୋଲକରା ହେଇଗଲେ। କିନ୍ତୁ ଏ ସରକାରରେ ଏକ ପ୍ରକାର ଲାଗୁଛି ଶାସନ ବ୍ୟବସ୍ଥାଟା ଠିକ୍ ଅଛି। କିନ୍ତୁ ନବୀନ ପଟ୍ଟନାୟକ ପଙ୍ଗୁ ହେଇ ବସୁଥିଲେ। ନବୀନ ପଟ୍ଟନାୟକ ଏବେ ତ ଆକ୍ଟିଭ ଅଛନ୍ତି। ପାଣ୍ଡିଆନ ତାଙ୍କୁ କ'ଣ କରୁଥିଲେ? ନବୀନ ପଟ୍ଟନାୟକ ଚାଲି ବୁଲି ପାରୁନଥିଲେ, ଚଳପ୍ରଚଳ ହେଇପାରୁନଥିଲେ, ଏବେ ତ ଠିକ୍ ଅଛନ୍ତି। ତେଣୁକରି ଆମେ ବ୍ୟବସ୍ଥାଟା ଏବେ ଏକ ପ୍ରକାର ଠିକ୍ ଅଛି। ଯେହେତୁ ଜଣେ ଆଦିବାସୀ ଲୋକ କିଛି ଅସହିଷ୍ଣୁତା ପାଇ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅକ୍ଷମ, କିଛି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ତ ସବୁଆଡ଼େ ବୁଲୁଛନ୍ତି, ସାଧାରଣ ଲୋକ ପାଖକୁ ଯାଉଛନ୍ତି, ସାଧାରଣ ଲୋକ ସାଙ୍ଗେ ମିଶୁଛନ୍ତି, ଚା ଖଟରେ ଚା ପିଉଛନ୍ତି, ସବୁ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁକରି ଅତୀତ ସରକାର ଓଡ଼ିଶାକୁ ଯାହା ଲୁଟ୍ କରିଛି, ଓଡ଼ିଶା ଯେଉଁ ଋଣ କରଜ କରିଦେଇଛି, ଏ ସରକାର ହୁଏତ ଆକୁ ସଜାଡ଼ିବା ପାଇଁ ଆଉ ସମୟ ଲାଗିବ। 5 ମାସ ସରକାର, 25 ବର୍ଷ ସରକାର, ଆକୁ ସମୟ ଦେବା ଦରକାର।
ଯୋଉ ଆଦାନୀଙ୍କ ଉପରେ ଯୋଉ ଆଲିଗେସନ ଆସିଛି, ବିଜେପି ତା ନେଇ ମୁହଁ ଖୋଲିବ ନା ଚୁପ୍ ବସିବ ନା ଘୋଡ଼େଇବାକୁ ଚେଷ୍ଟା କରିବ ଆଦାନୀ?
ଆଦାନୀ ଉପରେ ଯେଉଁ ଆଲିଗେସନ୍ ଆସିଛି, ଏଥିରେ ବିଜେପି ମୁହଁ ଖୋଲିବ। କିନ୍ତୁ ଆଦାନୀ ଯେଉଁ ଆମର ନେଇଯାଇଛନ୍ତି କନ୍ଧମାଳ, ଗନ୍ଧମାର୍ଦ୍ଦନ ନେଇଯାଇଛନ୍ତି, କିନ୍ତୁ ଓଡ଼ିଶା ବିଜେପି ଏଥିରେ ଚୁପ୍ ବସିବନି କି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଦଳିତ ଆଦିବାସୀ ଲୋକ ଆଉ ଚୁପ୍ ବସିବେନି। ଆଉ
ମୋଦି ଘୋଡ଼େଇବାକୁ ଚେଷ୍ଟା କରିବେ, ଯେହେତୁ ମୋଦି ସବୁ କଥା ଆଦାନୀ ଆମ୍ବାନୀଙ୍କୁ ଦେଉଥିଲେ, ସେଥିପାଇଁ ଚୁପ୍ ବସିବେ କି ମୋଦି?
ନା, ମୋଦି ଚୁପ୍ ବସନ୍ତୁ, ସାଧାରଣ ଲୋକ ବାହାରିବେ, ଆମ ଦଳିତ ଆଦିବାସୀ ସଂଗଠନ ବାହାରିବ। ଦଳିତ ଆଦିବାସୀ ସଂଗଠନ ଆପରେ ଆଜି ସମ୍ବିଧାନ ଦିବସ ପାଳନ କରୁଛି। ଆମର ଆଜି ମିଟିଂ ହେବ, ମିଟିଂ ପରେ କେତେ ଦଳିତ ଆଦିବାସୀ ଜଙ୍ଗଲ ଜମି ଆମ
ଜମି ହଡ଼ପ କରିବା ପାଇଁ ବିଜେପି ପ୍ଲାନ୍ କି?
ଜଙ୍ଗଲ ନିଶ୍ଚିତ, ନିଶ୍ଚିନ୍ତ, ନିଶ୍ଚିନ୍ତ। କିନ୍ତୁ ଇଏ ସଂଗଠନ ଯେଉଁ ଦଳିତ ଆଦିବାସୀ ସଂଗଠନ ଆକୁ କୌଣସି ପ୍ରକାର ଛାଡ଼ିବ ନାହିଁ, ସବୁଆଡ଼େ ଜବରଦଖଲ କରିବ। ଯାହା ହେଉଛି ସରକାରୀ, ତାହା ହେଉଛି ଦଳିତ ଆଦିବାସୀଙ୍କର। ଯେକୌଣସି ଜାଗାରେ ଦେଖିବ ସରକାରୀ ଜାଗା ଅଛି, 1980 ମସିହା ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର ହେଇଥିଲା, ସବୁ ଦଳିତ ଆଦିବାସୀଙ୍କର। ଯାହା ସରକାର ଜାଗା ତାହା ଦଳିତ ଆଦିବାସୀଙ୍କର। ତେଣୁକରି ଆଜି ବାଂଲାଦେଶୀ ହଜାର ହଜାର ହେକ୍ଟର ଜମି ନେଇଯିବା ତଳେ ନେଇଯିବା ପରେ ଦଳିତ ଆଦିବାସୀଙ୍କର 5 ପୁଅରେ 5 ଡିସିମିଲ ଜାଗା। ତେଣୁ ଆଜି ଦେଖନ୍ତୁ, ଭୁବନେଶ୍ୱରର ରାଜଧାନୀ ଛାତି ଉପରେ ଆଜି ଅନୁପ୍ରବେଶକାରୀମାନେ, ରୋହିଙ୍ଗ୍ୟା ମାନେ ଭୁବନେଶ୍ୱର ଛାତି ଉପରେ ମାଷ୍ଟର କ୍ୟାଣ୍ଟିନ୍ ସବୁ ଜାଗା ନେଇଯାଇଛନ୍ତି। କିନ୍ତୁ ଓଡ଼ିଶାରେ ଦଳିତ ଆଦିବାସୀ ଲୋକ ଖଣ୍ଡେ ଜାଗା ତାଙ୍କ ପାଖରେ ନାହିଁ, 5 ଡିସିମିଲ ଜାଗାରେ 5 ପୁଅ। ତେଣୁକରି ଆମେ ଏ ସଂଗ୍ରାମ ଜାରି ରଖିବୁ, ଯାହା ହକ୍ ଆମେ ଛଡ଼େଇ ନେବୁ।